And welcome to all. ଆଜିର ଟପିକ ହେଉଛି impact of change in demand on equilibrium price, ସମତୁଲ ଦରରେ ଚାହିଦା ପରିବର୍ତ୍ତନର ପ୍ରଭାବ। ଆମର ଯୋଉ ଇକ୍ୱିଲିବ୍ରିୟମ ପ୍ରାଇସ୍ ରହିଛି, ସେଇ ଇକ୍ୱିଲିବ୍ରିୟମ ପ୍ରାଇସ୍ ରେ ଯେତେବେଳେ ଡିମାଣ୍ଡର ପରିବର୍ତ୍ତନ ଆସିଥାଏ କିମ୍ବା ଚାହିଦାର ପରିବର୍ତ୍ତନ ହେଲେ ଆମର ଇକ୍ୱିଲିବ୍ରିୟମ ପ୍ରାଇସ୍, ସମତୁଲ ଦରରେ କଣ ପରିବର୍ତ୍ତନ ଆସିଥାଏ, ତାହା ଆଜିର ଏ ଭିଡିଓ ମାନେ ଆପଣମାନେ ସମସ୍ତେ ଜାଣିବେ। ସୋ ଦେଖନ୍ତୁ, ଆମେ ଏହା ପୂର୍ବରୁ ପଢି ସାରିଥିଲେ ପରଫେକ୍ଟ କମ୍ପିଟିସନ ମାର୍କେଟ, ଯାହାକୁ ପୂର୍ଣ୍ଣ ପ୍ରତିଯୋଗିତା ବଜାର ବିଷୟରେ ମଧ୍ୟ ଆମେ ପଢି ସାରିଥିଲେ। ତାହାର କ୍ୟାରେକ୍ଟରିଷ୍ଟିକ୍ସ କିମ୍ବା ତାହାର ବୈଶିଷ୍ଟ୍ୟ ବିଷୟରେ ମଧ୍ୟ ଆପଣମାନେ ପଢି ସାରିଛନ୍ତି। ଦେନ୍ ହେଉଛି ତାହାର କର୍ଭ, ତାହାର କର୍ଭ କଣ ହୋଇଥାଏ, କିଭଳି ଭାବରେ ହୋଇଥାଏ, ତାହା ଆମେ ପଢି ସାରିଛେ। ହେଲେ ଆଜିର ଏଇ ଭିଡିଓ ଆମେ ଜାଣିବା, ଯେତେବେଳେ ଆମର ଚାହିଦା କିମ୍ବା ଡିମାଣ୍ଡ ପରିବର୍ତ୍ତନ ହେଲେ ଆମର ଇକ୍ୱିଲିବ୍ରିୟମ ପ୍ରାଇସ୍, ସମତୁଲ ଦରରେ କଣ ପରିବର୍ତ୍ତନ ଆସୁଛି, ତାହା ଆମେ ଜାଣିବା। ସୋ ପ୍ରଥମେ ଆମେ ରିଭାଇଜ କରି ନେବା, ଆମେ ଇକ୍ୱିଲିବ୍ରିୟମ ପ୍ରାଇସ୍ ଆମେ କାହାକୁ କହିପାରିବା କିମ୍ବା ସମତୁଲ ଦର ଆମେ କାହାକୁ କହିପାରିବା। ଦେଖନ୍ତୁ, ଦୁଇ ଗୋଟି ଫୋର୍ସ ରହିଥାଏ। ପ୍ରଥମେ ହେଉଛି ଆମର ଡିମାଣ୍ଡ ଫୋର୍ସ, ଯାହାକୁ ଆମେ ଚାହିଦା ମଧ୍ୟ କହିପାରିବା, ଡିମାଣ୍ଡ ଫୋର୍ସ, ଆଣ୍ଡ ଆନଦର ହେଉଛି ସପ୍ଲାଏ ଫୋର୍ସ, ଯାହାକୁ ଆମେ ଯୋଗାଣ ମଧ୍ୟ କହିପାରିବା। ଯୋଗାଣ ପ୍ରଥମ ହେଉଛି ଚାହିଦା ଆଣ୍ଡ ଆନଦର ହେଉଛି ଯୋଗାଣ। ଯେତେବେଳେ ଚାହିଦା ଏବଂ ଯୋଗାଣ ମାର୍କେଟରେ ଦୁଇ ଜଣ ମିଶିଥାନ୍ତି ଏବଂ ଦୁଇ ଜଣଙ୍କ ଅନୁସାରେ ଗୋଟିଏ ପ୍ରାଇସ୍ କିମ୍ବା ଦର ନିର୍ଦ୍ଧାରିତ ହୋଇଥାଏ, ଯାହାକୁ ଆମେ କଣ କହିଥାଉ? ଗୋଟିଏ ଇକ୍ୱିଲିବ୍ରିୟମ ପ୍ରାଇସ୍ ବୋଲି କହିଥାଉ। ଏହା ହେଉଛି ଆମର ଇକ୍ୱିଲିବ୍ରିୟମ ପ୍ରାଇସ୍ କିମ୍ବା ଆମେ କହିପାରିବା ସମତୁଲ ଦର। ଏବେ କେତେକ ଷ୍ଟୁଡେଣ୍ଟ, ନ୍ୟୁ ଷ୍ଟୁଡେଣ୍ଟଙ୍କ ଡାଉଟ ଆସିବ, ସାର୍, ଇକ୍ୱିଲିବ୍ରିୟମ ପ୍ରାଇସ୍ କିଭଳି ଭାବରେ ଏ ଦୁଇ ଜଣ ନିର୍ଦ୍ଧାରିତ କଲେ? ଏବଂ ତାହା ଜାଣିବା ପାଇଁ ଆପଣଙ୍କୁ ପ୍ରିଭିୟସ ଭିଡିଓ ଦେଖିବା ପାଇଁ ପଡିବ। ଏଇ ଭିଡିଓ ଯଦି କହିବା ତାହେଲେ ବହୁତ ଲଙ୍ଗ ହେବ। ତେଣୁ ଆପଣମାନେ ଯାଆନ୍ତୁ ଏବଂ ପ୍ଲେଲିଷ୍ଟରେ ଭିଡିଓ ଆଭେଲେବଲ ଅଛି, ତାହାକୁ ଦେଖନ୍ତୁ। ତାପରେ ଜାଣିପାରିବେ ଡିମାଣ୍ଡ ଏବଂ ସପ୍ଲାଏ କିଭଳି ଭାବରେ ଏମାନେ ଇକ୍ୱିଲିବ୍ରିୟମ ପ୍ରାଇସ୍ କୁ ଡିଟରମାଇନ କରିଥାନ୍ତି କିମ୍ବା ଗୋଟିଏ ମାର୍କେଟର ପ୍ରାଇସ୍ କୁ ଏମାନେ ଡିଟରମାଇନ କରିଥାନ୍ତି। ଏବେ ଯଦି ସେଇ ଡିମାଣ୍ଡ ଏବଂ ସେଇ ସପ୍ଲାଇରେ ଯଦି ପରିବର୍ତ୍ତନ ଆସିଥାଏ, କଣ ଏଇ ଇକ୍ୱିଲିବ୍ରିୟମ ପ୍ରାଇସ୍ ରେ ପରିବର୍ତ୍ତନ ହେବ? ଏହାର ଆନ୍ସର ଆମେ ଜାଣିବା ଏଇ ଭିଡିଓରେ। ସୋ ଦେଖନ୍ତୁ, ଆମର ଏହା ଅଛି ଗୋଟିଏ କର୍ଭ ଏବଂ ସେଇ କର୍ଭରେ କଣ ଦେଖାଯାଇଛି? ଚେଞ୍ଜ ମାନେ ଚାହିଦାରେ ପରିବର୍ତ୍ତନ କରାଯାଇଛି। ଆପଣମାନେ ଲ ଅଫ ଆମେ କହିପାରିବା ଲ ଅଫ ଡିମାଣ୍ଡ, ହଁ, law of demand। Law of demand ରେ ଆପଣମାନେ ପଢି ସାରିଛନ୍ତି କି ଡିମାଣ୍ଡକୁ କେଉଁ ସବୁ କାରକ ପ୍ରଭାବିତ କରିଥାଏ, ଯେପରି ସମ୍ପର୍କୀୟ ଦ୍ରବ୍ୟର ଦର କିମ୍ବା ରିଲେଟେଡ ଗୁଡ୍ସ ହୋଇପାରେ। ଆଉ ମଧ୍ୟ ରହିଛି ପ୍ରାଇସ୍ ଅଫ the goods କିମ୍ବା ଦ୍ରବ୍ୟର ଦର। ମୁଁ ଏଥିରେ ଓଡିଆରେ ମଧ୍ୟ ଲେଖି ଦଉଛି, ସମ୍ପର୍କୀୟ ଦ୍ରବ୍ୟର ଦର। ପ୍ରଥମେ ହେଉଛି ସମ୍ପର୍କୀୟ ଦ୍ରବ୍ୟର ଦର, ତାପରେ ହେଉଛି ସେଇ ଦରର, ଆମେ କହିପାରିବା ସେଇ ଗୁଡ୍ସ କିମ୍ବା ଦ୍ରବ୍ୟର ଦର। ତାପରେ ହେଉଛି ଆୟ, ଉପଭୋକ୍ତାଙ୍କ ଆୟ କିମ୍ବା ଇନକମ। ଏ ସମସ୍ତ କଣ କରିଥାନ୍ତି? ଡିମାଣ୍ଡକୁ ପ୍ରଭାବିତ କରିଥାନ୍ତି। ତାହେଲେ ଏ ସମସ୍ତ ଯଦି ପରିବର୍ତ୍ତନ ହୋଇଥାଏ, ତାହେଲେ ଚାହିଦାରେ ପରିବର୍ତ୍ତନ ହୋଇଥାଏ। ହେଲେ ଚାହିଦାର ପରିମାଣରେ କେତେବେଳେ ପରିବର୍ତ୍ତନ ଆସିଥାଏ? Change in quantity of demand। Change in quantity of demand କେତେବେଳେ ହୋଇଥାଏ? ଯେତେବେଳେ ଆମର ପ୍ରାଇସ୍ କିମ୍ବା କେବଳ ଦରରେ ପରିବର୍ତ୍ତନ ହେଲେ change in quantity of demand କିମ୍ବା ଚାହିଦାର ପରିମାଣରେ ପରିବର୍ତ୍ତନ ଆସିଥାଏ। ହେଲେ କେବଳ ଚାହିଦାରେ କେତେବେଳେ ପରିବର୍ତ୍ତନ ଆସିଥାଏ? ଯେତେବେଳେ ଏ ସମସ୍ତ ଜିନିଷ, ଯେପରି ସମ୍ପର୍କୀୟ ଦ୍ରବ୍ୟର ଦର, ତାପରେ ହେଉଛି ପ୍ରାଇସ୍, ଦେନ୍ ହେଉଛି ଇନକମ ଅଫ the consumer, ଏ ସମସ୍ତ ଜିନିଷ ପରିବର୍ତ୍ତନ ହେଲେ ଆମର କେବଳ ଡିମାଣ୍ଡରେ ପରିବର୍ତ୍ତନ ଆସିଥାଏ। ସୋ ଆମେ ଏବେ ଜାଣିବା, ଯଦି ଡିମାଣ୍ଡରେ ପରିବର୍ତ୍ତନ ଆସିଲେ କଣ ଯୋଉ ଇକ୍ୱିଲିବ୍ରିୟମ ପ୍ରାଇସ୍ ରହିଛି ତାହାର କେତେ ପ୍ରଭାବ ଦେଖାଯାଉଛି। ଯେତେବେଳେ ଦେଖନ୍ତୁ, ପ୍ରଥମ ଅରିଜିନାଲ ପ୍ରାଇସ୍ ରହିଛି, ଆପଣମାନେ ଏଥିରେ ଲେଖିବେ, ଏକ୍ସ ଆକ୍ସିସ ରେ ଆମର କ୍ୱାଣ୍ଟିଟି କୁ ସୂଚାଉଛି, ଏକ୍ସ ଆକ୍ସିସ ରେ ଆମେ କ୍ୱାଣ୍ଟିଟି କୁ ସୂଚାଉଛେ କିମ୍ବା ଆମେ ପରିମାଣ ମଧ୍ୟ କହିପାରିବା, ଦ୍ରବ୍ୟର ପରିମାଣ। ପ୍ରଥମ ହେଉଛି ଏକ୍ସ ଆକ୍ସିସ ରେ ଲେଖିବେ ଆମର ଦ୍ରବ୍ୟର ପରିମାଣ। ଦେନ୍ ୱାଇ ଆକ୍ସିସ ରେ ଆମେ କଣ କରୁଛେ? ୱାଇ ଆକ୍ସିସ ରେ ପ୍ରାଇସ୍ କିମ୍ବା ଦରକୁ ଆମେ ଏଥିରେ ଲେଖୁଛେ। ତାପରେ ଏସ୍ ଏସ୍ ହେଉଛି ଆମର କଣ? ଏସ୍ ଏସ୍ ହେଉଛି ଆମର ଯୋଗାଣ କିମ୍ବା ସପ୍ଲାଏ। ଆମେ ଏହାକୁ ଯୋଗାଣ କିମ୍ବା ସପ୍ଲାଏ କରିପାରିବା। ଆଣ୍ଡ ଡିଡି ହେଉଛି ଆମର ଡିମାଣ୍ଡ। ଡିଡି ଆମେ କହିପାରିବା ଡିମାଣ୍ଡ ଲାଇନ କହିପାରିବା କିମ୍ବା ଆମେ ଚାହିଦା ରେଖା ମଧ୍ୟ କହିପାରିବା। ଏବେ ଜାଣିବା ଏହାର ପ୍ରଭାବ କିଭଳି ଭାବରେ ଦେଖାଯାଉଛି। ସପୋଜ ଆମେ ପଢିଥିଲେ ଯେପରି ଦ୍ରବ୍ୟର ଦର, ତାପରେ ହେଉଛି income of the consumer। Suppose ଏ ମଧ୍ୟରୁ ଗୋଟିଏର ପରିବର୍ତ୍ତନ ହେଲା। ସପୋଜ ଯେଉଁ ଉପଭୋକ୍ତା କନଜ୍ୟୁମ କରୁଥିଲେ ତାଙ୍କର ଇନକମ ବୃଦ୍ଧି ପାଇଲା, ତାହେଲେ ଡିମାଣ୍ଡରେ ମଧ୍ୟ ବୃଦ୍ଧି ପାଇବ। ଓ ଯେତେବେଳେ ବୃଦ୍ଧି ପାଇଲା, ସେ ସମୟରେ ଆମର ଡିମାଣ୍ଡ କର୍ଭଟା ଆଗକୁ ଘୁଞ୍ଚିଲା କିମ୍ବା ରାଇଟ ସାଇଡ କୁ ଏଭଳି ଭାବରେ ବୃଦ୍ଧି ପାଇଛି। ଦେଖିପାରୁଥିବେ D1 and D1। ଏହା ହେଉଛି ଆମର ଯେତେବେଳେ ଇନକମ ବୃଦ୍ଧି ପାଇଲା, ସେଇ ସମୟରେ ଆମର ଯୋଉ ଡିମାଣ୍ଡ ଲାଇନଟା ରହିଛି ତାହା ଆଗକୁ ବୃଦ୍ଧି ପାଇଛି, ଆଗକୁ ବୃଦ୍ଧି ପାଇଲା। ଏହା ହେଉଛି ପ୍ରଥମ ଡିମାଣ୍ଡ ଏତେ ରହିଥିଲା ଏବଂ ଯେତେବେଳେ ବୃଦ୍ଧି ପାଇଲା, ସେଇ ସମୟରେ D1 D1 କୁ ବୃଦ୍ଧି ପାଇଛି ଏବଂ ସେଇ ସମୟରେ ଆମର ସପ୍ଲାଏ ମଧ୍ୟ ଏଥିରେ ଆମେ କନଷ୍ଟାଣ୍ଟ ରଖିଛେ। ଏବଂ ଦେଖନ୍ତୁ, ଯେତେବେଳେ ଇନକମ ହ୍ରାସ ପାଉଛି, ସେ ସମୟରେ କଣ ହଉଛି? ଇନକମ ହ୍ରାସ ପାଇଲେ ଆମର ଯୋଉ ଡିମାଣ୍ଡ ରହିଛି ତାହା ଲେଫ୍ଟ ସାଇଡ କୁ ଡାଉନଫଲ କରୁଛି, D2 and D2। ଏବଂ ସେଇ ସମୟରେ ଯେତେବେଳେ ଦେଖନ୍ତୁ ଇନକମ ଇନକ୍ରିଜ ହୋଇଛି, ସେଇ ସମୟରେ ଆମର କ୍ୱାଣ୍ଟିଟି OQ1 ହୋଇଛି ଏବଂ ଯେତେବେଳେ ଇନକମ ଇନକ୍ରିଜ ହୋଇଛି, ସେଇ ସମୟରେ ଆମର ପ୍ରାଇସ୍ ରହିଛି, ଆମେ କହିପାରିବା ପ୍ରାଇସ୍ P1 କୁ ଏଭଳି ଭାବରେ ରହିଛି। ଏବଂ ଯେତେବେଳେ ଦେଖନ୍ତୁ ପ୍ରାଇସ୍ ଟି କଣ କରୁଛି? ପ୍ରାଇସ୍ ଆମେ ନେବା ନାହିଁ। ସପୋଜ ଏଥିରେ ପ୍ରାଇସ୍ କୁ ଗ୍ରହଣ କରାଯାଉ ନାହିଁ, ଆମେ କେବଳ ଇନକମ୍ ନେବା। ଯେତେବେଳେ ଇନକମ୍ କମି ଯାଉଛି, ତାହେଲେ କଣ ହେଉଛି? ଇନକମ୍ କମିଲେ ଆମର ଡିମାଣ୍ଡ ବି କମିଥାଏ। ସୋ ଏଥିରେ କଣ ହେଉଛି? ଇନକମ୍ ଯାହା ଦ୍ୱାରା କମୁଛି, ତା ଦ୍ୱାରା କଣ ହେଉଛି? ଆମର ଯୋଉ ଡିମାଣ୍ଡ କର୍ଭଟା ରହିଛି, ତାହା ଲେଫ୍ଟ ସାଇଡ କୁ ଡାଉନଫଲ୍ କରୁଛି। ଏଭଳି ଭାବରେ ଆପଣମାନେ ମଧ୍ୟ ଏହାକୁ ଡେସ୍କ୍ରାଇବ କରିବେ। ଏବେ ଆମେ ଜାଣିବା କଣ? ଏବେ ଜାଣିବା ଏବେ ସପ୍ଲାଏ। ଆମେ ଏଥିରେ ଜାଣିଥିଲେ କଣ? ଡିମାଣ୍ଡ ଆଣ୍ଡ ସପ୍ଲାଏ ପ୍ରଭାବିତ କରିଥାନ୍ତି ଇକ୍ୱିଲିବ୍ରିୟମ ପ୍ରାଇସ୍ କୁ। ଯେତେବେଳେ ଡିମାଣ୍ଡ ତ ପରିବର୍ତ୍ତନ ହେଲା, ଏବେ ଆମେ ସପ୍ଲାଏ କୁ ପରିବର୍ତ୍ତନ କରିବା। ତାହେଲେ ଏହା ହେଉଛି ଆମର ସପ୍ଲାଏ, ଏହା ହେଉଛି ଆମର ଦେଖନ୍ତୁ, ସପ୍ଲାଏ କର୍ଭ ପଢିବା ପୂର୍ବରୁ ଆପଣମାନଙ୍କୁ ଟିକେ ଆଡଭର୍ଟାଇଜମେଣ୍ଟ ବିଷୟରେ ଟିକେ କହିଦିଏ। ଦେଖନ୍ତୁ, ଯଦି ଆପଣଙ୍କୁ ପଢିବା ଟେକ୍ନିକ ଟିକେ ଠିକ ଲାଗୁଛି ଏବଂ ପଢିବା ମଧ୍ୟ ଠିକ ଲାଗୁଛି, ତାହେଲେ ଆପଣମାନେ ଆମର କୋର୍ସକୁ ଜଏନ୍ କରିପାରିବେ। ଏ ଯୋଉ ଜଏନ୍ ବଟନ ରହିଛି, ଆମର ଚ୍ୟାନେଲରେ ଜଏନ୍ ବଟନ ରହିଛି, ସେଇ ଜଏନ୍ ବଟନରେ କ୍ଲିକ୍ କରି ଆପଣମାନେ ଏଥିରେ ଜଏନ୍ କରିପାରିବେ ଏବଂ ଆମ ଚ୍ୟାନେଲରେ ଇନଭାଇଟ୍ ଆପଣଙ୍କୁ କରାଯାଉଛି ଏଭଳି ଭାବରେ ଏବଂ ଆପଣମାନେ ଏଥିରେ ଆରାମରେ ଜଏନ୍ କରିପାରିବେ କେବଳ RS 30 ଟଙ୍କାରେ। ପ୍ରଥମ ମାସ ପାଇଁ କେବଳ 27 ଟଙ୍କା ରହିଛି। ସେଇ 27 ଟଙ୍କାରେ ଆପଣମାନେ ଜଏନ୍ କରିପାରିବେ ଏବଂ ଏଭଳି ଭାବରେ ଆନିମେଟେଡ ଭିଡିଓ ଆପଣମାନେ ଦେଖିକି ପ୍ରତ୍ୟେକ ଜିନିଷକୁ ଠିକ ଭାବରେ ମନେ ରଖିପାରିବେ ଏବଂ ଆପଣଙ୍କ ବୁଝିବା ମଧ୍ୟ ବହୁତ ଇଜି ରହିବ। ଏବଂ ପିଲାମାନଙ୍କର ଡାଉଟ ରହିଛି କିଭଳି ଭାବରେ ଏଇ ଯୋଉ ଜଏନ୍ ବଟନକୁ ଆମେ ଜଏନ୍ କରିପାରିବୁ। ତେଣୁ ଆପଣମାନେ କଣ କରିବେ? ପ୍ରଥମେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଏବଂ ଭିଡିଓ ମଧ୍ୟ ପୋଷ୍ଟ କରାହୋଇଛି କମ୍ୟୁନିଟି ବକ୍ସରେ। ଆପଣମାନେ ପ୍ରଥମେ ଦେଖନ୍ତୁ କିଭଳି ଭାବରେ ଜଏନ୍ କରାଯିବ, ତାପରେ ଆପଣମାନେ ଜଏନ୍ କରିପାରିବେ। ଏବଂ ନିଜ ଇଚ୍ଛାରେ ଯଦି କୋର୍ସ ଭଲ ନ ଲାଗେ, ତାହେଲେ ଆପଣମାନେ ସେଥିରୁ ବାହାରି ମଧ୍ୟ ପାରିବେ। ଗୋଟେ ମାସ କେବଳ ରହିବେ ଏବଂ ତାପରେ ଆଉ ଥରେ ମଧ୍ୟ ବାହାରି ପାରିବେ। କୋର୍ସ ଯଦି ଭଲ ଲାଗେ, ତାହେଲେ ଆପଣମାନେ ସବସ୍କ୍ରାଇବ କରି ରଖିପାରିବେ। ଏବେ ଆମେ ପଢିବା change in supply and equilibrium price। ଏବେ ଆମେ ପଢିଥିଲେ ଡିମାଣ୍ଡ। ଡିମାଣ୍ଡ ଯେତେବେଳେ ପରିବର୍ତ୍ତନ ହୋଇଥାଏ, ତାହେଲେ ଇକ୍ୱିଲିବ୍ରିୟମ ପ୍ରାଇସରେ ତାହାର ପ୍ରଭାବ କଣ ହୋଇଥାଏ। ହେଲେ ଏବେ ଆମେ ପଢିବା ଯେତେବେଳେ ସପ୍ଲାଏ ପରିବର୍ତ୍ତନ ହେବ, ତାହାର ପ୍ରଭାବ କିଭଳି ଭାବରେ ଇକ୍ୱିଲିବ୍ରିୟମ ପ୍ରାଇସରେ ପଡିବ। ଆମେ ଲ ଅଫ ସପ୍ଲାଇରେ ପଢିଥିଲେ, ସପ୍ଲାଇକୁ ଅନେକ ଗୁଡ଼ିଏ କାରକ ମଧ୍ୟ ପ୍ରଭାବିତ କରିଥାନ୍ତି। କେବଳ ପ୍ରାଇସ୍ କିମ୍ବା ଦର ଏହାକୁ ପ୍ରଭାବିତ କରିନଥାଏ, ଅନେକ ସବୁ କାରକ ଏହାକୁ ପ୍ରଭାବିତ କରିଥାନ୍ତି, ଯେପରି ପପୁଲେସନ ହେଲା, ତାପରେ ହେଉଛି କ୍ଲାଇମେଟ ହେଲା କିମ୍ବା ପାଣିପାଗ ହେଲା, ତାପରେ ହେଉଛି ରିଲେଟେଡ ଗୁଡ୍ସ। ଏ ସମସ୍ତ ଜିନିଷ ସପ୍ଲାଇକୁ ପ୍ରଭାବିତ କରିଥାନ୍ତି। ହେଲେ ଏ ସମସ୍ତ ଜିନିଷ ମଧ୍ୟରେ ଯେକୌଣସି ଯଦି ଗୋଟିଏରେ ପରିବର୍ତ୍ତନ ଆସେ, ତାହେଲେ ସପ୍ଲାଇରେ ପରିବର୍ତ୍ତନ ଆସିଥାଏ। ଯଦି ଭଲ ଜିନିଷର ପରିବର୍ତ୍ତନ ଆସୁଛି, ତାହେଲେ ସପ୍ଲାଏ ବୃଦ୍ଧି ପାଇଥାଏ। ଯଦି ଖରାପ ଜିନିଷରେ ପରିବର୍ତ୍ତନ ଆସୁଛି, ତାହେଲେ ସପ୍ଲାଏ ହ୍ରାସ ପାଇଥାଏ। ତେଣୁ ଯଦି ଭାବି ନିଅନ୍ତୁ ସପ୍ଲାଇଟି ବୃଦ୍ଧି ପାଉଛି, ତାହେଲେ ଯଦି ସପ୍ଲାଏ ବୃଦ୍ଧି ପାଇଥାଏ, ତାହେଲେ ଆମର ଯୋଉ ସପ୍ଲାଏ ଲାଇନ ରହିଛି, ତାହା ରାଇଟ ସାଇଡ କୁ ଘୁଞ୍ଚିଥାଏ, ରାଇଟ ସାଇଡ କୁ ଘୁଞ୍ଚିଥାଏ ଏବଂ ସପ୍ଲାଏ ଯଦି ହ୍ରାସ ପାଇଥାଏ, ତାହେଲେ ଆମର ସପ୍ଲାଏ କର୍ଭଟି ଲେଫ୍ଟ ସାଇଡ କୁ ଘୁଞ୍ଚିଥାଏ। ତେଣୁ ଏହା ଲେଖିବା ପୂର୍ବରୁ ଆପଣମାନେ ଏକ୍ସାମରେ ଲେଖିବେ, ଏକ୍ସ ଏକ୍ସିସ ରେ ଆମେ କ୍ୱାଣ୍ଟିଟିକୁ ସୂଚାଉଛେ କିମ୍ବା ପରିମାଣକୁ ଆମେ ସୂଚାଉଛେ ଆଣ୍ଡ ୱାଇ ଏକ୍ସିସ ରେ ଆମେ ପ୍ରାଇସ୍ କୁ ସୂଚାଉଛେ। ଦେନ୍ ଏସ୍ ହେଉଛି ଆମର ସପ୍ଲାଏ ଲାଇନ, ଏସ୍ ହେଉଛି ଆମର ସପ୍ଲାଏ ଲାଇନ, ଡି ହେଉଛି ଆମର ଡିମାଣ୍ଡ ଲାଇନ, ଡି ହେଉଛି ଆମର ଡିମାଣ୍ଡ ଲାଇନ। ତାପରେ ଏସ୍ ଏସ୍ ହେଉଛି ଆମର ଓରିଜିନାଲ ସପ୍ଲାଏ ଆଣ୍ଡ ଡି ହେଉଛି ଆମର ଓରିଜିନାଲ ଡିମାଣ୍ଡ। ଏଭଳି ଭାବରେ ଲେଖିବେ। ତାପରେ ଏହା ରହିଛି ପି ଆଣ୍ଡ ଏହା ରହିଛି ଆମର P2, ଏହା ରହିଛି P1। ତାହେଲେ ଓପି ହେଉଛି ଆମର ଓରିଜିନାଲ ପ୍ରାଇସ୍ ବୋଲି ଲେଖିବେ। ଏହା ଲେଖି ସାରିଲା ପରେ ଏହାକୁ ଆପଣମାନେ ଏକ୍ସପ୍ଲେନ କରିପାରିବେ। ଯେତେବେଳେ ଯୋଗାଣରେ ବୃଦ୍ଧି ପାଇଥାଏ କିମ୍ବା ସପ୍ଲାଇରେ ବୃଦ୍ଧି ପାଇଥାଏ, ତାହେଲେ ଆମର ରେଖା ରାଇଟ ସାଇଡ କୁ ଏଭଳି ଭାବରେ ବୃଦ୍ଧି ପାଉଛି। ସପ୍ଲାଏ ଲାଇନ ଯେତେବେଳେ ରାଇଟ ସାଇଡ କୁ ହଉଛି, ସେଇ ସମୟରେ ଆପଣମାନେ ଦେଖିପାରୁଥିବେ S1, S1 ହେଉଛି ଆମର ରାଇଟ ସାଇଡ କୁ ଯେତେବେଳେ ସପ୍ଲାଏ ବୃଦ୍ଧି ପାଇଛି, S1 ହେଉଛି ତାହାର ଲାଇନ। ଦେନ୍ ଯେତେବେଳେ ସପ୍ଲାଇଟି ହ୍ରାସ ପାଉଛି, ସେ ସମୟରେ ଲେଫ୍ଟ ସାଇଡ କୁ ଘୁଞ୍ଚୁଛି, S2 and S2 ଏଭଳି ଭାବରେ ଘୁଞ୍ଚିଥାଏ। ସୋ ଆପଣମାନେ ବୁଝିପାରିଲେ change in supply ହେଲେ ଆମର ଯୋଉ ଇକ୍ୱିଲିବ୍ରିୟମ ପ୍ରାଇସରେ କେଉଁ ସବୁ ପ୍ରଭାବ ପକାଇଥାଏ। ତାପରେ ଯେତେବେଳେ ଡିମାଣ୍ଡରେ ପରିବର୍ତ୍ତନ ଆସିଥାଏ, ସେଇ ସମୟରେ ଆମର ଇକ୍ୱିଲିବ୍ରିୟମ ପ୍ରାଇସରେ କେଉଁ ସବୁ ପ୍ରଭାବ ପକାଇଥାଏ। ଭିଡିଓ ଯଦି ପସନ୍ଦ ଲାଗିଥିବ ଏବଂ ପଢିବା ଟେକ୍ନିକ ଯଦି ପସନ୍ଦ ଲାଗିଥିବ, ତାହେଲେ ଆପଣମାନେ ଆମ କୋର୍ସରେ ମଧ୍ୟ ଏନରୋଲ କରିପାରିବେ। କେବଳ ମାତ୍ର 30 ଟଙ୍କା ରହିଛି କୋର୍ସ। ସେଇ କୋର୍ସରେ ଆପଣମାନେ ଏନରୋଲ କରିପାରିବେ ଏବଂ ସେଇ କୋର୍ସରେ ଆପଣଙ୍କୁ କେବଳ ଭିଡିଓ ଲେକ୍ଚର ଦିଆଯିବ ନାହିଁ, ତା ବଦଳରେ ଆପଣଙ୍କୁ ପିଡିଏଫ ମଧ୍ୟ ଦିଆଯିବ, ନୋଟ୍ସ ମଧ୍ୟ ପ୍ରୋଭାଇଡ କରାଯିବ, ଯେଉଁ ନୋଟ୍ସ ଆପଣଙ୍କର ଏକ୍ସାମରେ ମଧ୍ୟ କାମିକା ରହିବ। ସୋ ଆଜିର ଭିଡିଓ ଆମେ ଏଠାରେ ଏଣ୍ଡ କରୁଛେ। ଜୟ ହିନ୍ଦ, ଜୟ ଭାରତ।